56 ନମ୍ବର ପଜିଟିଭ ଯାଜପୁର ଜିଲ୍ଲାର। ଏନେଇ ସ୍ପଷ୍ଟ କରିଛନ୍ତି ଯାଜପୁର ଜିଲ୍ଲାପାଳ ରଞ୍ଜନ ଦାସ। 56 ନମ୍ବର ପଜିଟିଭଙ୍କର ରହିଛି କୋଲକାତା ଲିଙ୍କ୍। ଏହା ଜଣାପଡ଼ିବା ପରେ ସାନ ତ୍ରିଲୋଚନପୁର, ସହିପୁର 3 ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଦୁଇ ଗାଁକୁ 7 ଦିନ ପାଇଁ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। 56ତମ କରୋନା ଆକ୍ରାନ୍ତଙ୍କୁ କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମାର୍ଚ୍ଚ 29 ତାରିଖରେ ସେ କୋଲକାତାରୁ ଟାଟା ମ୍ୟାଜିକ୍ ଗାଡ଼ିରେ ଯାଜପୁର ଫେରିଥିଲେ। ତାଙ୍କ ସହ 17ରୁ 18 ଜଣ ଆସିଥିଲେ ବୋଲି ଜିଲ୍ଲାପାଳ କହିଛନ୍ତି। ପାଣିକୋଇଲିରୁ ଏକ ମାଛ ଗାଡ଼ିରେ ନିଜ ଗାଁକୁ ଆସିଥିଲେ। ତାଙ୍କ ସହ ଗାଡ଼ିରେ ଫେରିଥିବା ଲୋକଙ୍କ ମଧ୍ୟରୁ 7 ଜଣ ଭଦ୍ରକ ଜିଲ୍ଲାର ଏବଂ 10 ଜଣ ଯାଜପୁରର ବୋଲି ଜଣାପଡ଼ିଛି। ଯାଜପୁରର ସମସ୍ତ 10 ଜଣଙ୍କୁ ଚିହ୍ନଟ କରାଯାଇଛି। ତେବେ ଗାଡ଼ିର ନମ୍ବର ମନେ ରଖିପାରିନାହାନ୍ତି ଆକ୍ରାନ୍ତ। 56 ନମ୍ବର ସଂକ୍ରମିତଙ୍କୁ ମିଶାଇ ଯାଜପୁର ଜିଲ୍ଲାରେ 2 ଜଣ କରୋନା ରୋଗୀ ଚିହ୍ନଟ ହେଲେଣି। ପ୍ରଥମ ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ଗତକାଲି ମଧ୍ୟରାତ୍ରିରେ ଯାଜପୁର ବ୍ଲକର ଜାଫରପୁର ପଞ୍ଚାୟତରେ ସାନ ତ୍ରିଲୋଚନପୁର ଗାଁରେ ଜଣେ 66 ବର୍ଷର ବୃଦ୍ଧ, ତାଙ୍କୁ ପଜିଟିଭ ଡିଟେକ୍ଟ କରାହେଇଛି। ଆଜି ସକାଳୁ ତାଙ୍କର କାଲି ରାତିରେ ଆମେ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରିଥିଲୁ। ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି, ସେ କଲିକତାରୁ ଗତ ମାର୍ଚ୍ଚ 28 ତାରିଖ ଦିନ ଓଡ଼ିଶା ଭିତରକୁ ଆସିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଅନ୍ୟ 8 ଜଣ ଲୋକଙ୍କର ନାଁ ସେ ପ୍ରକାଶ କରିଛନ୍ତି। ସେମାନଙ୍କୁ ବର୍ତ୍ତମାନ ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ ହେଉଛି ଏବଂ ଆଜି ସକାଳୁ ସମ୍ପୃକ୍ତ ଯେଉଁ ପଜିଟିଭ ଆଫେକ୍ଟେଡ଼ ବ୍ୟକ୍ତି ବିଶେଷଙ୍କୁ ତାଙ୍କୁ ଆମେ ଆଜି ଅଶ୍ୱିନୀ ହସ୍ପିଟାଲକୁ ସକାଳୁ ଟ୍ରାନ୍ସଫର।